ରାଜ୍ୟରେ 24 ଘଣ୍ଟାରେ 3664 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2127, ଲୋକାଲ କେସ୍ 1537। 3,68,258କୁ ବୃଦ୍ଧି ପାଇଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସମ୍ବଲପୁରରେ ବେକାବୁ କରୋନା, ଜାରି ରହିଛି ନାଇଟ୍ କର୍ଫ୍ୟୁ। ସଟ୍ଡାଉନ୍ ଯୋଗୁଁ ହତାଶ ଫାଷ୍ଟଫୁଡ୍ ଦୋକାନୀ, ଚିନ୍ତାରେ ରାସ୍ତାକଡ଼ ବ୍ୟବସାୟୀ। ପୁଣି ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଉଭୟ ବିଜେଡି ଓ ବିଜେପି ମଧ୍ୟରେ ପ୍ରସ୍ତୁତି ଜୋର। ସେପଟେ କଂଗ୍ରେସ ପକ୍ଷରୁ ସ୍ୱର୍ଗତ ଅଜିତଙ୍କ ପତ୍ନୀ ପ୍ରାର୍ଥୀ ହେବା ନେଇ ଉଠିଲା ଚର୍ଚ୍ଚା, ମିଳିପାରେ sympathy vote. Fake Facebook ID ଖୋଲିବା ପଡ଼ିଲା ମହଙ୍ଗା। ଗୋପ ଥାନା ବଡ଼ତରା ଗାଁର ସନ୍ତୋଷ ଓଝାଙ୍କୁ ଗିରଫ କଲା ପୋଲିସ। ଫେକ୍ ଆଇଡି ଖୋଲି ଯୁବତୀଙ୍କ ଫଟୋ କରୁଥିଲା ଭାଇରାଲ। ଏବଂ ରାଜ୍ୟରେ ବଢୁଛି ତାତି। ଟିଟଲାଗଡ଼ରେ ପାରଦ ଟପିଲା 40 ଡିଗ୍ରୀ, ଭୁବନେଶ୍ୱରରେ 38.6, କଟକରେ 37.2 ଡିଗ୍ରୀ ସେଲସିୟସ୍ ରେକର୍ଡ। ଆସନ୍ତା 24 ଘଣ୍ଟାରେ ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା।